ଢେଙ୍କିକୋଟ:ସରାସପଶି କୁଟା ଗଦାରେ ଲାଗିଲା ନିଆଁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସରାସପଶି ପଞ୍ଚାୟତ ସରାସପଶି ଗ୍ରାମର ସାଧୁଚରଣ ନାୟକଙ୍କ କୁଟା ଗଦାରେ କେହି ଜଣେ ଦୁର୍ବୃତ୍ତ ଦିନ 2:30 ସମୟରେ ନିଆଁ ଲଗାଇ ସେଠାରୁ ଚାଲିଯାଇଥିଲା। ପାଖରେ ଥିବା ସ୍ଥାନୀୟ ଲୋକମାନେ ଦେଖି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ପାରିନଥିଲେ। ତୁରନ୍ତ ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ସେତେବେଳକୁ କୁଟା ଗଦା ସମ୍ପୂର୍ଣ୍ଣ ଜଳିଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ମିଡିଆ।
ଆସିଥିଲି, ଥିଲି ଘରେ।